ଆମେ ଲଗାତାର ଭାବରେ ଆଲୋଚନା କରୁଛୁ ଯେ କେଉଁ ପରିସ୍ଥିତିରେ ଏଭଳି ଏକ ଦୁର୍ଘଟଣା ଘଟିଛି। ବର୍ତ୍ତମାନ ସୁଦ୍ଧା କିନ୍ତୁ ଦୁଃଖଦ ଖବର ହେଉଛି ଯେ 15 ଜଣଙ୍କର ମୃତ୍ୟୁ ଘଟିଛି। ଲୋକନାଥ ବେହେରା, କେରଳ ପୋଲିସ ଡିଜିପି ସୂଚନା ଦେଉଛନ୍ତି ଏବଂ ଯାହା ସୂଚନା ଆସି ପହଞ୍ଚୁଛି ଯେ 15 ଜଣ ଏଥିରେ ଗୁରୁତର ଭାବରେ ଆହତ ମଧ୍ୟ ହୋଇଛନ୍ତି। ଜଣେ ଯାତ୍ରୀ ବିମାନ ଭିତରେ ଏବେ ମଧ୍ୟ ଫସି ରହୁଛନ୍ତି, ଅର୍ଥାତ୍ ଯାତ୍ରୀ ଜଣକ ସୁରକ୍ଷିତ ଥିବା ରେସ୍କ୍ୟୁ ଟିମ୍ ସୂଚନା ଦେଇଛି। ଅର୍ଥାତ୍ ଉଦ୍ଧାର କାର୍ଯ୍ୟ ଏବେ ମଧ୍ୟ ଜାରି ରହିଛି। ଜଣେ ଯାତ୍ରୀ ଏବେ ମଧ୍ୟ ଉଦ୍ଧାର ତାଙ୍କୁ ଠିକ୍ ଭାବରେ କରାଯାଇପାରିନି, ଅର୍ଥାତ୍ ସେ ଯାତ୍ରୀ କିନ୍ତୁ ସୁରକ୍ଷିତ ରହିଥିବାର ସୂଚନା ଆସି ପହଞ୍ଚୁଛି। ଜଣେ ମାତ୍ର ଯାତ୍ରୀ ବିମାନ ଭିତରେ ଫସି ରହିଛନ୍ତି। ଯାତ୍ରୀ ଜଣକ ସୁରକ୍ଷିତ ଥିବା ରେସ୍କ୍ୟୁ ଟିମ୍ ସୂଚନା ଦେଉଛି। ଏୟାର ଇଣ୍ଡିଆ ପ୍ଲେନ୍ର କ୍ରାସ୍ ଲ୍ୟାଣ୍ଡିଂରେ ଉଦ୍ଧାର ହୋଇଛନ୍ତି ଯାତ୍ରୀ, କିନ୍ତୁ ଜଣେ ଯାତ୍ରୀ ଏପର୍ଯ୍ୟନ୍ତ ମଧ୍ୟ ଉଦ୍ଧାର କରାଯାଇ ପାରିନାହିଁ। ତାଙ୍କୁ ଏପର୍ଯ୍ୟନ୍ତ ମଧ୍ୟ ସେ ଫସି ରହିଛନ୍ତି। ତାଙ୍କୁ ଉଦ୍ଧାର କରାଯିବା ପାଇଁ ତମାମ ପ୍ରୟାସ ଜାରି ରହିଛି। ଦୀର୍ଘ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଉଦ୍ଧାର କାର୍ଯ୍ୟ ଜାରି ରହିଛି। 15 ଜଣଙ୍କର ମୃତ୍ୟୁ ହେଉଛି, 15 ଜଣ ଗୁରୁତର ଭାବରେ ଆହତ ହେଉଛନ୍ତି। ସେମାନଙ୍କୁ ହସ୍ପିଟାଲ ନିଆଯିବାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। କିନ୍ତୁ ଏପର୍ଯ୍ୟନ୍ତ ଖବର ଆସି ପହଞ୍ଚୁଛି ଯେ ରେସ୍କ୍ୟୁ ଟିମ୍ ଯେଉଁ ସୂଚନା ଦେଉଛି, ଏନ୍ଡିଆର୍ଏଫ୍, ଅଗ୍ନିଶମ ବିଭାଗ, ପୋଲିସ ଅଧିକାରୀ, ସ୍ଥାନୀୟ ସ୍ୱେଚ୍ଛାସେବୀ ଯେଉଁମାନେ ଅଛନ୍ତି ସେଠାରେ ଉପସ୍ଥିତ ଅଛନ୍ତି, ସେମାନେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଯେ କିଭଳି ଭାବରେ ସମସ୍ତ ଯାତ୍ରୀ ଯେଉଁମାନେ ଫସିକି ରହିଛନ୍ତି ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ବାହାରକୁ ଅଣାଯିବ ସେ ବାବଦରେ ରେସ୍କ୍ୟୁ ଟିମ୍ ଯାହା ସୂଚନା ଦେଉଛି, ସେ ସୂଚନା ଆସି ପହଞ୍ଚୁଛି ଯେ ଜଣେ ମାତ୍ର ଯାତ୍ରୀ ଏପର୍ଯ୍ୟନ୍ତ ମଧ୍ୟ ଫସି ରହିଛନ୍ତି। ତ Hardeep Singh Suri, we are in touch. ଯାହା ସୂଚନା ଆସି ପହଞ୍ଚୁଛି ଯେ ये ट्वीट लगातार भाव में we are in touch with the local authorities, जे अर्थात हरदीप सिंह सूरी जो कथा कहउचंती जे आमे हरदीप सिंह पुरी कथा कहउचंती जे state police have reported 11 deaths। अर्थात मु टिके रमाराजन को अनुरोध करबा को चाहिबी जे स्थिर भाव में जदि से ट्वीट को रखा जाए ताले पढ़िबार सहज हबो आम पखरे। 11 deaths, relief teams from Air India, AAR, AI, क्षमा करिवे, AAI are being immediately dispatched from Delhi and Mumbai, all efforts being made to help the passengers। अर्थात प्रयास कराजाउछि किभଳି भाବରେ ସମସ୍ତ ଯାତ୍ରୀଙ୍କ ପାଖରେ ପହଞ୍ଚିବେ ଏୟାରପୋର୍ଟ ଅଥରିଟିର ଅଧିକାରୀମାନେ ଏବଂ କିଭଳି ଭାବରେ ରେସ୍କ୍ୟୁ ଅପରେସନକୁ ଆହୁରି ଜୋରଦାର କରାଯିବ। ଏ ସ୍ଥିତି ନିଶ୍ଚିତ ଭାବରେ ଟିକେ ଚିନ୍ତାଜନକ ଏଇଥିପାଇଁ ରହୁଛି, କାରଣ ଲଗାତାର ଭାବରେ କ୍ରମାଗତ ଭାବରେ କେରଳରେ ବର୍ଷା ଜାରି ରହିଛି। ଲଗାଣ ବର୍ଷା ଯୋଗୁଁ କେରଳରେ ପରିସ୍ଥିତି ବଡ଼ ସଙ୍ଗୀନ ହୋଇଛି ଏବଂ ଖାସ କରି ପାଣିପାଗ ବିଭାଗ ତ ଏ ପୂର୍ବାନୁମାନ କରୁଛି ଯେ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଏମିତି ବର୍ଷା ହେବ। ଅର୍ଥାତ୍ ବର୍ଷା ଏକ ପ୍ରମୁଖ କାରଣ ବା ପ୍ରମୁଖ ବାଧକ ହେଉଛି, ଉଦ୍ଧାର କାର୍ଯ୍ୟରେ ବାଧା ଉପୁଜାଉଛି। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସି ପହଞ୍ଚୁଛି ଯେ 15 ଜଣ ଏହି ଘଟଣାରେ ମୃତ୍ୟୁବରଣ କରୁଛନ୍ତି ଏବଂ ଖାସ କରି ଯଦି ଅଗ୍ନି ବା ଯଦି ନିଆଁ ଲାଗିଥାନ୍ତା ତାହେଲେ ସ୍ଥିତି ଆହୁରି ବିଗିଡ଼ିଥାନ୍ତା। ହୁଏତ ଯେହେତୁ ନିଆଁ ଲାଗିଲା ନାହିଁ, ଦୁଇ ଖଣ୍ଡ ହୋଇଛି ବିମାନ, ତେଣୁ ସୌଭାଗ୍ୟବଶତଃ କିଛି ଲୋକ ମଧ୍ୟ ବର୍ତ୍ତି ଯାଇଛନ୍ତି ଦୁର୍ଘଟଣାରୁ, କିନ୍ତୁ 15 ଜଣଙ୍କର ମୃତ୍ୟୁ ଘଟୁଛି। ଏବଂ ଦୀପକ ବସନ୍ତ ସାତେ, ଯିଏକି ୱିଙ୍ଗ କମାଣ୍ଡର, ଜଣେ ଫାଇନେଷ୍ଟ ଫାଇଟର ପାଇଲଟ, ତାଙ୍କୁ ଆମେ ଆଜି ହରାଇଛେ। ନିଶ୍ଚିତ ଭାବରେ ସାରା ଦେଶ ଆଜି ଦୁଃଖିତ। ଜଣେ ଏଭଳି ଅଭିଜ୍ଞ ସମ୍ପନ୍ନ ପାଇଲଟକୁ ଯେତେବେଳେ ଦେଶ ହରାଉଛି, ଜଣେ କରୋନା ଯୋଦ୍ଧାଙ୍କୁ ଆମେ ଆଜି ହରାଉଛେ, ସେତେବେଳେ ନିଶ୍ଚିତ ଭାବରେ ସମସ୍ତ ସମବେଦନା ରହିଛି ସାରା ଦେଶବାସୀଙ୍କର। ଏଭଳି ଏକ ସ୍ଥିତିରେ ଯେତେବେଳେ ବମ୍ବେ ଭାରତ ମିଶନରୁ ଲଗାତାର ଭାବରେ ଲୋକଙ୍କୁ ବିଦେଶରୁ ଅଣାଯାଉଛି, କୋଭିଡ ସଂକ୍ରମଣରେ ଯେଉଁମାନେ କୋଭିଡ ଯୋଗୁଁ ସେଠାରେ ଫସି ରହିଛନ୍ତି ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ ଭାରତକୁ ଅଣାଯିବ ସେହି ପ୍ରୟାସ କ୍ରମେ ଆଜି ମଧ୍ୟ ଏଭଳି ଏକ ପ୍ରୟାସ କରାଯାଉଥିଲା ଯେ ଦୁବାଇରୁ କେରଳକୁ ଅଣାଯାଉଥିବା ବେଳେ ସପରିବାର ଅନେକ ଲୋକ ଥିବେ, ତେଣୁ ନିଶ୍ଚିତ ଭାବରେ ଇଏ ମଧ୍ୟ ଚିନ୍ତା, କିଛି ଛୋଟ ପିଲା ମଧ୍ୟ ରହିଛନ୍ତି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ଅବଶ୍ୟ କିଛି ସମୟ ପୂର୍ବର ଚିତ୍ର, ଯେତେବେଳେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି, ଉଦ୍ଧାର କାର୍ଯ୍ୟରେ ସ୍ୱେଚ୍ଛାସେବୀ କିଭଳି ଭାବରେ ନିୟୋଜିତ ହୋଇଛନ୍ତି, ସ୍ୱେଚ୍ଛାସେବୀ କିଭଳି ଭାବରେ ସାମିଲ ହୋଇଛନ୍ତି ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ତମାମ ପ୍ରୟାସ କରାଯାଉଛି। ପ୍ରଧାନମନ୍ତ୍ରୀ ନିଜେ ପରିସ୍ଥିତି ଉପରେ ନଜର ରଖିଛନ୍ତି, ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଶୋକ ପ୍ରକାଶ କରିଛନ୍ତି ଏଭଳି ଘଟଣାକୁ ନେଇ। ମନ୍ମଥ ରାଉତରାୟ ଲଗାତାର ଭାବରେ ଉପସ୍ଥିତ ଅଛନ୍ତି। ସାର୍, ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ବହୁତ ଟେକ୍ନିକାଲ ଜିନିଷ, ତେଣୁ ସହଜରେ ବୁଝିବା କଷ୍ଟକର ହେଉଛି ବାର ବାର, ସେଇଥିପାଇଁ ଆପଣଙ୍କୁ ମଧ୍ୟ ଆମେ ଟିକେ ହଇରାଣ କରୁଛୁ, ରାତି ହେଲାଣି, କିନ୍ତୁ ତା ସତ୍ତ୍ୱେ ଆମେ ଜାଣିବାକୁ ଚାହୁଁଛୁ ଏଇଥିପାଇଁ, କାରଣ ଏଭଳି ଏକ ଦୁର୍ଘଟଣା ସାଧାରଣତଃ ଭାବରେ କମ୍ ହୋଇଥାଏ, ରେୟାରେଷ୍ଟ ଏଭଳି କ୍ରାସ୍ ଲ୍ୟାଣ୍ଡିଂ ହୋଇଥାଏ।
ବହୁତ ହି କମ, ମାନେ ଏଇଟା ଇମାଜିନେସନ ବାହାରେ ଗୋଟେ ପାଇଲଟ ପାଇଁ କି ଗୋଟେ କମାଣ୍ଡର ପାଇଁ ସ୍ପେଶାଲି।
ଆଉ ମୁଁ ଡେଫିନେଟଲି ମୁଁ ଡିପ୍ଲୋମାଟିକ ଷ୍ଟେଟମେଣ୍ଟ ଦେଇ ମାନେ ମତେ ନା ଦବାକୁ ମୁଁ ଦେଇପାରେ କି ମୋ ଟ୍ରେନିଂ ବି ମୁଁ ତ ସେଇଟା କୁହେନି, ମୁଁ ଏକ୍ଜାକ୍ଟଲି ଫ୍ୟାକ୍ଟ ଗୁଡା କହିବି, କାହିଁକିନା ମୁଁ ମାନେ ରିଅଲ ଲାଇଫ ସେଇଟାକୁ ମାନେ ସେଇ ଜିନିଷଟାକୁ ମୁଁ କରିଛି କି ଜାଣିଛି।
ଆଜ୍ଞା ସାର୍।
ତ କ୍ରାଶ ଲ୍ୟାଣ୍ଡିଂ ହବା ମାନେ ଏଇଟା ଗୋଟେ ଅନଇମାଜିନେବଲ ଜିନିଷ ଗୋଟେ ପାଇଲଟ ଲାଇଫରେ। ସେଟା ହେଇଛି, କଣ ପାଇଁ ହେଇଛି, ପ୍ଲିଜ ସେଇଟାକୁ ଏନକ୍ୱାରି କରାଯାଉ। ଏଇଟା ଗୋଟେ ସେଫେଷ୍ଟ ମୋଡ ଅଫ ଟ୍ରାନ୍ସପୋର୍ଟ। ଆମ ଲୋକମାନଙ୍କୁ ବି ସେଇଟା ବୁଝିବା ଦରକାର କି ବହୁତ ହି ହାଇଲି ଟ୍ରେନ୍ଡ ଆମେ ସମସ୍ତେ। ସବୁ ପାଇଲଟ୍ସ ମାନଙ୍କୁ ବହୁତ ଟ୍ରେନିଂ ଦିଆଯାଏ, ରିଫ୍ରେଶର ଦିଆଯାଏ, ବହୁତ ରେଗୁଲେସନ୍ସ, ବହୁତ ରୁଲ୍ସ ଅଛି। ଆପଣ ସେଥିପାଇଁ ଡରିବାର ନାହିଁ। It can be a mechanical error, it can be a technical error. କଣ ହେଇଛି ଆମେ ସେଇଟାକୁ ପ୍ରପର ଏନକ୍ୱାରି ହଉ। ଆପଣ କୋଉ କିଏ ବି ପାନିକ ନ କରନ୍ତୁ। ଏମିତି ଏୟାରଫିଲ୍ଡ ପାଇଁ କି ସ୍ପେଶାଲ ଟ୍ରେନିଂ ଦିଆଯାଏ, ଆମ ଭଳିଆ ଏକ୍ସପିରିଏନ୍ସ ଲୋକଙ୍କୁ ହିଁ ଡକାଯାଏ ସେଥିପାଇଁ କି। ତ ଆପଣ ମାନେ ରୁଲ୍ସ ଆର୍ ସେଟ୍। ଆମର ଡାଇରେକ୍ଟର ଜେନେରାଲ ସିଭିଲ ଏଭିଏସନ ବହୁତ ହି ଇକ୍ୱିପ୍ଡ, ଆଉ ରୁଲ୍ସ ଫର୍ମେସନରେ, ତାଙ୍କର ଗାଇଡଲାଇନ୍ସରେ, ତାଙ୍କର ଚେକିଂରେ, ତାଙ୍କର ଇନ୍ସପେକ୍ସନରେ ଆପଣ ଟୋଟାଲି ପ୍ୟାନିକ କରିବେନି। ଏଇଟା ଗୋଟେ ୱାନ୍ ଅଫ୍ ଅ ସିଚୁଏସନ, ଏଇଟା ହବା କଥା ନୁହଁ କୋଉଠି, ବଟ୍ ଅନଫର୍ଚୁନେଟଲି ହେଇଛି। ଆମେ ତାଙ୍କ ପାଇଁ ପ୍ରେ କରିବା, ଯୋଉମାନଙ୍କ ମାନେ ଯୋଉମାନେ ଏନେ ଇଞ୍ଜର୍ଡ ଅଛନ୍ତି ସେ କେମିତି ଠିକ ହୁଅନ୍ତୁ। ଆଣ୍ଡ ଅନଫର୍ଚୁନେଟ ସିଚୁଏସନ ଇଣ୍ଡିଆରେ ହେଇଛି, କୋଭିଡ ଟାଇମରେ ହେଇଛି। ଆମର ବହୁତ କିଛି ଆସ୍ପେକ୍ଟ ଆଗ ଏଇନେ ମାନେ ସବୁ ଜିନିଷ ଏଇନେ ତାପରେ ଏନକ୍ୱାରି ହବ। ପାଇଲଟର ମେଣ୍ଟାଲ କଣ୍ଡିସନ୍ସ କଣ ଥିଲା।
Exactly, I am coming to that point, sir, ଯେ ବନ୍ଦେ ଭାରତ ମିଶନ କାର୍ଯ୍ୟକ୍ରମରେ ଏୟାର ପାଇଲଟ ମାନେ ଥକି ପଡ଼ିଲେଣି କି, କ୍ଳାନ୍ତ ହୋଇଯାଉଛନ୍ତି କି, ଇଏ ମଧ୍ୟ ଏକ କାରଣ ହୋଇଥାଇପାରେ କି?
ବନ୍ଦେ ଭାରତରେ ଆମର ଟାଇମ ପିରିୟଡ, ରେଷ୍ଟ ପିରିୟଡ ବହୁତ ଆଡିକ୍ୱେଟ ଅଛି, ବହୁତ ଅଧିକା ବି ଅଛି। ଜେନେରାଲ ଆମେ ଯେତିକି ଫ୍ଲାଇଂ କରୁ ତାଠୁ ବହୁତ କମ। କୋଭିଡ ଟାଇମ ଅଛି, ଯେମିତି ହେଲେ ଚିନ୍ତା ରହୁଥିବ ପାଇଲଟ୍ସ ମାନଙ୍କର, ମୋର ବି ରହୁଛି ଯେ କୋଭିଡ ଟାଇମ ଅଛି, ଆମେ ପୁଣି ଫ୍ୟାମିଲିଜ ପାଖକୁ ଯିବୁ। ଆମେ ବି ଗୋଟେ ନର୍ମାଲ ହ୍ୟୁମାନ, ଆମେ କୋଉ ତ ରବଟ ତ ନୁହଁ ଯେ ଆମେ ଘରକୁ ପଳେଇଲୁ। ଆମର ବି ତ ପୁଣି ସମସ୍ତେ ଅଛନ୍ତି ଘର ଲୋକ, କାଳେ ତାଙ୍କୁ ଇନଫେକ୍ଟ କରୁ, ସେଇଟାର ମନରେ ରୁହେ। ଇନ୍ସପେକ୍ସନ ମାନେ ଆମର ଟେଷ୍ଟିଂ ହଉଛି, ବଟ୍ ମନରେ ତ ରହିବ। ତା ବାଦ କୋଭିଡ ଟାଇମରେ ଯୋଉ ବିଜନେସ ଲସ୍ ହେଇଛି, ସାଲାରିଜ ବହୁତ ହ୍ୟୁଜ କଟିଂ ହେଇଛି ପାଇଲଟ୍ସ ମାନଙ୍କର, ମାନେ ଲାଇଫ ଷ୍ଟାଇଲ, ପ୍ରାକ୍ଟିକାଲ ଜିନିଷଟା ବୁଝିବା, ଲାଇଫ ଷ୍ଟାଇଲ କଣ ଥିବ। ଅଲ୍ ଅଫ ସଡନ ଆପଣଙ୍କ 60-70% ସାଲାରୀ କଟ୍ ହେଇଯିବ କି ସାଲାରୀ ମିଳିବନି, ମାସେ ମାସେ ମିଳିବନି, ସେ ଷ୍ଟ୍ରେସ୍ ବି ଅଛି। ମାନେ ମୁଁ ମାନେ ଗୋଟେ ଆକ୍ଚୁଆଲ ଲେ ମ୍ୟାନ୍ ପାଇଲଟ ଭଳିଆ କହୁଛି, ମୁଁ ଟେକ୍ନିକାଲ ଆସ୍ପେକ୍ଟ କୁ ଯାଉନି କି ମୁଁ ଡିପ୍ଲୋମାଟିକ କରୁନି।
ବିଲକୁଲ,
ଏଇଟା ସବୁ ଜିନିଷ, ଏଇ ସବୁ ଜିନିଷ ଆଫେକ୍ଟ କରେ। ମାନେ ଏଇ ଜିନିଷ, ଏଇ ଷ୍ଟ୍ରେସ୍ କୁ ଆପଣ ଯଦି cockpit
Overall we are human being, sir. ଆପଣ ବି ଜଣେ ହ୍ୟୁମାନ ବିଙ୍ଗ।
ହ୍ୟୁମାନ ବିଙ୍ଗ। ଆପଣଙ୍କର ସାଲାରୀ କଟ୍ ହେଇଗଲା, କଣ ହେଇଗଲା, ଆପଣ କେତେ ଜବ ରେ କନସେନ୍ଟ୍ରେଟ କରିବେ, କେତେ କରିବେ? ଏଇଟା ଗୋଟେ ହାଇଲି ହାଇଲି ସ୍କିଲ୍ଡ ଜିନିଷ ଇଏ, ମାନେ ଏଭିଏସନ ଆଣ୍ଡ ପାଇଲଟ। ତ ସେଇ ଜିନିଷକୁ ଆମେ ଲାଇଟଲି ନବା କି ତାଙ୍କର 70% ସାଲାରୀ କାଟିଦବା?
Sir, you people are the real fighters. ଆମେ ଏକଥାକୁ ଭଲ ଭାବରେ ସ୍ୱୀକାର ବି କରୁଛୁ ଏବଂ ଆମେ ଆପଣମାନଙ୍କୁ ନେଇକି ବହୁତ ଗର୍ବିତ, ଯେହେତୁ ଆପଣ ଲକ୍ଷ ଲକ୍ଷ ଲୋକଙ୍କୁ ସୁରକ୍ଷିତ ଯାତ୍ରାରେ ଆଣିକି ଭାରତ ପହଞ୍ଚାଉଛନ୍ତି ଏବଂ ଆପଣମାନଙ୍କର ମଧ୍ୟ ହ୍ୟୁମାନ୍ ବିଙ୍ଗ ହିସାବରେ ଆପଣମାନେ ମଧ୍ୟ ମାନସିକ ସ୍ଥିତି ଆପଣଙ୍କର ମଧ୍ୟ ସବୁବେଳେ ଭଲ ରହୁନଥିବ, ଆପଣମାନେ ମଧ୍ୟ ଚାପରେ ରହୁଥିବେ ଏବଂ ଖାସ କରି ଏଭଳି ଏକ ଅସାଧାରଣ ପରିସ୍ଥିତିରେ।
ଆଜ୍ଞା, ନାଇଁ, ମାନେ ଆମ ଘର, ଆମର ନିଜ ଦେଶବାସୀ ସମସ୍ତେ ବାହାରେ ହଇରାଣ ହଉଛନ୍ତି, ତାଙ୍କୁ ବାପସ ଆଣିବା ସେଇଟା ଗୋଟେ ପ୍ରାଉଡ ଜିନିଷ। ଆମେ ସେଥିରେ କିଛି ଡାଉଟ ନାହିଁ, ଆମେ ବହୁତ ପ୍ରାଉଡ, ସେଥିପାଇଁ ଆମେ କରୁଛୁ। ବଟ୍ ହେଇଥାଇପାରେ ମେଣ୍ଟାଲ ଟେନସନ ଆସିଥାଇପାରେ, କେତେ କେତେ ମାସ ସାଲାରୀ ମିଳିନଥିବ, କେତେ ଯେତେ ଯେବେ ମିଳିଥିବ 70% କଟ୍ରେ ମିଳିଥିବ, ସେଇଟାକୁ କ୍ୟାରି ଫରୱାର୍ଡ କରିବା ଗୋଟେ ମାନେ ଆମ ଟ୍ରେନିଂ ମାନୁଆଲରେ ବି ଅଛି, ଯଦି ଷ୍ଟ୍ରେସ୍ ଅଛି କକପିଟକୁ ଆସନ୍ତୁନି, ସେଇଟା ବି ଅଛି। କିନ୍ତୁ ସେ ଆସ୍ପେକ୍ଟଟାକୁ କେହି ଏତେ ଭାବନ୍ତିନି ଯେ ହ୍ୟୁମାନ ତ ସେ କାମ ହିଁ କରିଦବ ନା। ମାନେ ଯେମିତି ଆପଣଙ୍କୁ ଆପଣଙ୍କ ଅଫିସରେ ବି କାଟିଦେଲେ ବି ସେ ଏକ୍ସପେକ୍ଟ କରୁଥିବେ ମାଲିକ କି ଆସିଯାଅ, ସେ ତ ଆସିବ ହିଁ କାମରେ, ମାନେ ତାର ଗୋଟିଏ ହିଁ ତ ଅର୍ନିଂ ନା, ସେଟା ଆସିବ। ମାନେ ସେ ଯୋଉ କ୍ୟାଜୁଆଲ ଆଟିଟ୍ୟୁଡ ଯଦି ବି ଥିବ, ସେ ଆସ୍ପେକ୍ଟକୁ ବି ଏନକ୍ୱାରି କରାଯାଉ, because ମୁଁ ବି ସେଇ ଥ୍ରୁ ଦେଇକି ଯାଉଛି ଏଇନେ। ତ ମୁଁ ସବୁ ଆସ୍ପେକ୍ଟ ଆପଣଙ୍କୁ ନନ୍ ଡିପ୍ଲୋମାଟିକ ୱେରେ କହୁଛି, ମୁଁ ମାନେ ଖାଲି ମୋର ପ୍ଲେନ୍ ଲେମ୍ୟାନ ଲାଙ୍ଗୁଏଜ ସେଇଥିପାଇଁ କହୁଛି। ମାନେ ବହୁତ ଜିନିଷ ଅଛି ଏଥିରେ ଏନକ୍ୱାରି କରିବାକୁ। ହ୍ୟୁମାନ ଆସ୍ପେକ୍ଟଟାକୁ ନ ଭୁଲି ଯାଆନ୍ତୁ। ଏନକ୍ୱାରି ଯିଏ କରିବେ, ଯିଏ ଇନ୍ସପେକ୍ଟର ଆସିବେ ଏନକ୍ୱାରି କରିବେ, ହ୍ୟୁମାନ ଆସ୍ପେକ୍ଟଟାକୁ ବି ନିଆଯାଉ। କଣ ତାଙ୍କ ସାଥିରେ ହେଇଛି କୋଭିଡ ଟାଇମରେ, କେତେ ତାଙ୍କୁ ମାନେ ୱାଜ ହି ଷ୍ଟ୍ରେସ୍, ମାନେ କଣ ତ ଥିବ ଲାଇଫ, ସେଇଟା ବି ଗୋଟେ ଆସ୍ପେକ୍ଟ। ଗୋଟେ ଷ୍ଟ୍ରେସ୍ ଥିବ ତ ହାଇଲି ସ୍କିଲ୍ ଜବ୍ କଲା ବେଳକୁ ୱିଥ୍ ଷ୍ଟ୍ରେସ୍ ସେଇଟା ବି ତମର ମାନେ ତମର ଯେତିକି ଟ୍ୟାଲେଣ୍ଟ ଅଛି ସେତିକି ନ ପରଫର୍ମ କରିପାରିଥାଇ ପାରନ୍ତି। ମୁଁ କିଛି ଜାଣିନି, ବଟ୍ ମୁଁ ଯୋଉଟା ପ୍ରାକ୍ଟିକାଲ ଦେଇକି ଯାଉଛି ମୁଁ ସେଇଟା
ନିଶ୍ଚିତ ଭାବରେ ତଦନ୍ତରେ ଏସବୁ ଦିଗକୁ ନେଇକରି ନିଶ୍ଚିତ ଭାବରେ ଦୃଷ୍ଟି ଦିଆଯିବ ଯେ ବନ୍ଦେ ଭାରତ ମିଶନ କାର୍ଯ୍ୟକ୍ରମରେ ଏୟାର ଇଣ୍ଡିଆର ଯେଉଁ ପାଇଲଟ ମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛନ୍ତି ବା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଉଛନ୍ତି, ସେ ବାବଦରେ ନିଶ୍ଚିତ ଭାବରେ ତଦନ୍ତ ପରିସରଭୁକ୍ତ ହେବ ଏସବୁ ଘଟଣା ଯେ କେଉଁ କେଉଁ କାରଣ ଯୋଗୁଁ ଇଏ ପ୍ଲେନ୍ ଇଣ୍ଡିଆ ବା ଏୟାର ଇଣ୍ଡିଆର ଏ ପ୍ଲେନ୍ କ୍ରାସ୍ ଲ୍ୟାଣ୍ଡିଂ।